ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ସବୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କ ପାଇଁ। ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତେବେ ଏହି ଭୁଲ ଜମାରୁ ବି କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଯାଇପାରେ ଖାଲି। ତେବେ ସୁଭଦ୍ରା ଯୋଜନାକୁ ନେଇ କଣ ଆସିଛି ନ୍ୟୁ ଅପଡେଟ୍, ତ ସମ୍ପୂର୍ଣ୍ଣ ଇନଫର୍ମେସନ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡରେ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ୱେଟ୍ କରି ଅଛନ୍ତି ଯେ କେବେ ଆମ ସୁଭଦ୍ରା ଯୋଜନା ଟଙ୍କା ପଡ଼ିବ। ତ ଚିନ୍ତାରେ ଥାନ୍ତି, ଆମ ଡକୁମେଣ୍ଟ କିଛି ଭୁଲ ରହିଲା କି, କିଛି ପେଣ୍ଡିଂ ଅଛି କି, ଆଉ ଭେରିଫାଇ ହୋଇନାହିଁ କି, ସେଥିପାଇଁ ଆମେ ପାଉନୁ। ତ ଏହାକୁ ୱେଟ୍ କରିଥାନ୍ତି ଯେ କେବେ ସରକାରଙ୍କ ତରଫରୁ କଲ୍ ଆସିବ ଆଉ ଆମ ଡକୁମେଣ୍ଟ ଭେରିଫାଇ ହେବ। ତ ଏହାର ସୁବିଧା ନେଇ, ଏହାର ଫାଇଦା ନେଇ ହ୍ୟାକର ମାନେ ଲୁଟିବାରେ ଲାଗିଛନ୍ତି ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବାରେ ଲାଗିଛନ୍ତି। ତ ହ୍ୟାକର ମାନେ କିଛି ଅନନୋନ୍ ନମ୍ବରରୁ କଲ୍ କରୁଛନ୍ତି, ଅନନୋନ୍ ନମ୍ବରରୁ ମେସେଜ କରୁଛନ୍ତି ଏବଂ କିଛି ଲିଙ୍କ ପ୍ରୋଭାଇଡ କରୁଛନ୍ତି, ଯେଉଁ ଲିଙ୍କରେ କ୍ଲିକ୍ କରିବା ଯେ ସେମାନେ କଲ୍ କରି କହୁଛନ୍ତି କି ଆପଣ ଯଦି ସୁଭଦ୍ରା ଯୋଜନା ପାଇନାହାନ୍ତି, ତେବେ ଆମେ ଯେଉଁ ପ୍ରୋସେସ କହୁଛୁ, ଏଇ ପ୍ରୋସେସ ଫଲୋ କରନ୍ତୁ ଆଉ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଗୋଟେ ଦିନ ଭିତରେ ଆସିଯିବ। ତ କେବେ ବି ଏହି ଭୁଲ କରନ୍ତୁ ନାହିଁ। ସେମାନେ ପଠେଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ପଠେଇଥିବା OTP share କରନ୍ତୁ ନାହିଁ କିମ୍ବା ଅନ୍ୟ ନମ୍ବର କଲ୍ ଆସିଲେ ସାଙ୍ଗେ ସାଙ୍ଗେ ସେଇ ନମ୍ବରକୁ ବ୍ଲକ୍ କରନ୍ତୁ। ଆଉ ଯଦି ବି କିଛି ବି ଡାଉଟ୍ ରହିଲା ସୁଭଦ୍ରା ଯୋଜନାକୁ ନେଇ, ତ ସ୍କ୍ରିନରେ ଥିବା ଏହି ନମ୍ବରକୁ କଲ୍ କରି କଷ୍ଟମର କେୟାରକୁ ଆପଣ ପଚାରି ପାରିବେ। ସୁଭଦ୍ରା ଯୋଜନା ଟଙ୍କା ତ ଆପଣଙ୍କ ଡକୁମେଣ୍ଟ ଭେରିଫାଏ ହୋଇଛି କି ନାହିଁ, ଆମକୁ ମିଳିବ କି ନାହିଁ, ଆମର ନେମ୍ ଅଛି କି ନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ ଏଇ କଷ୍ଟମର କେୟାର ନମ୍ବରକୁ କଲ୍ କରି ମଧ୍ୟ ଆପଣ ପଚାରି ପାରିବେ। ତେବେ ଜମାରୁ ବି ଅନ୍ୟ ନମ୍ବରର କଲ୍ ରିସିଭ୍ କରନ୍ତୁ ନାହିଁ କିମ୍ବା OTP share କରନ୍ତୁ ନାହିଁ। ନହେଲେ ଆପଣ ସେଇ ନମ୍ବରରେ ଥିବା phone pay, Google pay, internet banking ଭଳି ଆପ୍ସ ମାଧ୍ୟମକୁ ହ୍ୟାକ୍ କରି ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତେ ବି ଟଙ୍କା ଅଛି, ସବୁ ହ୍ୟାକ୍ କରି ଖାଲି କରିଦେଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରୁଥିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Bye bye.